ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ପରାକ୍ରମ ଦିବସ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କଟକରେ ଏହି ତିନିଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବାରବାଟୀ ଦୁର୍ଗ ପରିସରରେ ସତ୍ୟବ୍ରତ ଷ୍ଟାଡିୟମରେ ଏହାର ଉଦ୍ଘାଟନ କରାଯାଇଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ଏହି ପରାକ୍ରମ ଦିବସ। ଏହି ଅବସରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଟକରେ ପରାକ୍ରମ ଦିବସର ଆୟୋଜନ ଆମ ପାଇଁ ସୌଭାଗ୍ୟର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ଏଡିଜି ଓ ଭାରତ ସରକାରଙ୍କ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସାରା ଦେଶରୁ ନେତାଜୀଙ୍କ ସ୍ମାରକୀ ଆଣି କଟକରେ ପ୍ରଦର୍ଶିତ କରାଯାଇଛି। ଲଳିତକଳା ଏକାଡେମୀ ପକ୍ଷରୁ ନେତାଜୀଙ୍କର ଅନେକ ସୁନ୍ଦର ବଡ଼ ଫଟୋଚିତ୍ର ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ନେତାଜୀଙ୍କ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଘଟଣାବଳୀକୁ ଏହିଠାରେ ସ୍ଥାନ ଦିଆଯାଇଛି। ଆଇଏନ୍ଏ ଟ୍ରଷ୍ଟର ବରିଷ୍ଠ ସଦସ୍ୟମାନେ ମଧ୍ୟ ଏହି ଅବସରରେ କଟକ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତ 2021 ମସିହାରୁ ଭାରତ ସରକାର ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରିଆସୁଛନ୍ତି।
ଆଜି ଏ ଜନ୍ମ ଜୟନ୍ତୀ ଉତ୍ସବ ଏକ ସୁନ୍ଦର ଭାବରେ ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ। ଏଣୁ ଏ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ବୃତ୍ତାନ୍ତ ସହିତ ସେ କିଭଳି ଭାବରେ ଜଣେ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଇଏ ଭାରତବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠତ୍ୱ ନୂଆ ଦିଶା ଦେଇକି ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ସେ ନେଉଥିଲେ, ନିଶ୍ଚିତ ଭାବରେ ତାଙ୍କରି ଦ୍ୱାରା ଭାରତ ଖୁବ୍ ଶୀଘ୍ର ସ୍ୱାଧୀନତା ପ୍ରାପ୍ତ ହେବା ଏବଂ ଆଜି ଆମେ ତାଙ୍କର ଦାୟାଦ ହିସାବରେ ନିଜକୁ ସେ ପ୍ରେରଣାର ଉତ୍ସରେ ସାମିଲ ହେଇକରି ଏ ଦେଶକୁ, ଏ ସମାଜକୁ ଆଗକୁ ନେବା। ନିଶ୍ଚିତ ଭାବରେ ଅନେକ ପ୍ରେରଣା ଆଜିର ଏ ଉତ୍ସବରୁ, ଜନ୍ମ ଜୟନ୍ତୀ ଉତ୍ସବରୁ ହିଁ ଆଜି ଅନୁଭବ ଲାଗୁଛି।
ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଏ ସରକାର ନେତାଜୀଙ୍କର ସ୍ମୃତି ରକ୍ଷା ପାଇଁ, ତାଙ୍କୁ ଆହୁରି ଅଧିକ ଉଚ୍ଚ ଆସନରେ ପ୍ରତିଷ୍ଠା କରିବା ପାଇଁ ଭାରତ ସାରା ସେ ଉଦ୍ୟମ ଚାଲିଛି। ଏବଂ କିଛି ବର୍ଷ ତଳେ ଯେଉଁଭଳି ଭାବରେ ନେତାଜୀଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତି କର୍ତ୍ତବ୍ୟ ପଥର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠିତ ହେଲା, ତାହା କେହି ଭାବିପାରିନଥିଲେ, ଯାହା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ତାକୁ କରେଇଲେ। ତେଣୁ ଯେତେବେଳେ ଗୋଟିଏ ସମୟ ଥିଲା, ଆଜିକୁ 20 ବର୍ଷ ତଳେ ଲୋକ କହୁଥିଲେ ସୁଭାଷ ବୋଷ କଲିକତାରେ ଜନ୍ମଗ୍ରହଣ କରିଛନ୍ତି, କଟକ ତାଙ୍କ ଜନ୍ମସ୍ଥାନ, ଏ କଥାଟା ବି ଜଣା ନଥିଲା, ଅନେକଙ୍କୁ ଜଣା ନଥିଲା। ଆମେ କଟକରେ ଜାଣିଥିଲେ, ଓଡ଼ିଶାରେ ଜାଣିଥିଲେ ସେ ଏଇଠି ଜନ୍ମ ହେଇଛନ୍ତି ବୋଲି। ତେଣୁ ତାଙ୍କ ଜନ୍ମସ୍ଥାନକୁ ଏକ ଜନ୍ମସ୍ଥାନ ମ୍ୟୁଜିୟମରେ ପରିଣତ ମଧ୍ୟ ଓଡ଼ିଶା କଲେ, ଓଡ଼ିଶା ସରକାର କଲେ। ଆଜି ବାରବାଟୀ ଦୁର୍ଗରେ ମୁଁ ତ ଭାବୁଛି ସେ ଏଇଠି ସ୍କୁଲରେ ପଢ଼ୁଥିଲା ବେଳେ ଏ ଦୁର୍ଗ ଭିତରକୁ ବହୁବାର ଆସିଥିବେ ଏବଂ ନିଜର ପରାକ୍ରମ ଜରିଆରେ ଆଜି ସେ ବିଶ୍ୱବିଦିତ ହେଇଛନ୍ତି। ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପରାକ୍ରମ ଦିବସ ଏଇ ବାରବାଟୀ ଦୁର୍ଗରେ ପାଳନ କରାଯାଉଛି।